ସମ୍ଭବ ତୁରନ୍ତ ଦେଶ ଛାଡ଼। ବିଦେଶରେ ଫସିଥିବା ଲୋକଙ୍କୁ ଭାରତର ଆଡଭାଇଜରୀ। ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ଦେଲେ ସରକାର। ଗତ ଏକ ସପ୍ତାହ ମଧ୍ୟରେ ହାୟାତ ତାହିର ଅଲ୍ ସାମ୍ ନାମକ ଏକ ବିଦ୍ରୋହୀ ସଂଗଠନ ସିରିଆରେ ଏକ ଫ୍ରଣ୍ଟ ଖୋଲିଛି। ରାଷ୍ଟ୍ରପତି ବାଶାର ଅଲ୍ ଅସଦଙ୍କୁ କ୍ଷମତାରୁ ହଟାଇ ସେ ନିଜର ନିୟନ୍ତ୍ରଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଏହି କ୍ରମରେ ସେମାନେ କ୍ରମାଗତ ଭାବରେ ସିରିଆ ସହର ଉପରେ ଆକ୍ରମଣ ଏବଂ କବ୍ଜା କରୁଛନ୍ତି। ବିଦ୍ରୋହୀମାନେ 30 ନଭେମ୍ବର 2024ରେ ସିରିଆର ଦ୍ୱିତୀୟ ବୃହତ୍ତମ ସହର ଆଲେପକୁ କବ୍ଜା କରିଥିଲେ। ଏହାପରେ ସେମାନେ ଦକ୍ଷିଣରେ ଥିବା ହାମା ପ୍ରଦେଶ ଆଡ଼କୁ ଗଲେ। କୁହାଯାଉଛି ଯେ ବିଦ୍ରୋହୀମାନେ ଉତ୍ତର ଏବଂ କେନ୍ଦ୍ରୀୟ ହାମାର ଚାରିଟି ସହରକୁ ମଧ୍ୟ କବ୍ଜା କରିଛନ୍ତି। ଏହି ବିଦ୍ରୋହୀମାନେ ସେମାନଙ୍କର ମିଶନ ପୂରଣ କରିବା ପାଇଁ ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି। ସିରିଆରେ ବିଦ୍ରୋହୀଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଆକ୍ରମଣ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁକୁ ଦୃଷ୍ଟିରେ ରଖି ଭାରତ ସରକାର ଏହାର ନାଗରିକଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ ଭାରତୀୟ ନାଗରିକମାନଙ୍କୁ ପରାମର୍ଶ ଦିଆଯିବା ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ସେଠାରେ ଥିବା ନାଗରିକ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ସିରିଆର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କୁ ଅଧିକ ସୂଚନା ନ ହେବା ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସିରିଆରେ ଉପସ୍ଥିତ ଥିବା ଭାରତୀୟମାନଙ୍କୁ ଦମକଳ ବାହିନୀରେ ଥିବା ଦୂତାବାସର ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବରକୁ 963993385973କୁ କଲ୍ କରିବାକୁ ଅନୁରୋଧ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଭାରତୀୟ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଯେ ଯେଉଁମାନେ ଫେରିପାରିବେ, ସେମାନଙ୍କୁ ବାଣିଜ୍ୟିକ ବିମାନ ଯୋଗେ ଯଥାଶୀଘ୍ର ଫେରିବାକୁ ପରାମର୍ଶ ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ସେମାନଙ୍କ ସୁରକ୍ଷା ସମ୍ବନ୍ଧରେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।